ଛତିଶଗଡ଼ ହାଇକୋର୍ଟରୁ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଶ୍ୱସ୍ତି। କଳ୍ପନା ଦାସ ଓ କଳ୍ପନାଙ୍କର ଝିଅ ବବଲି ଡବଲ ମର୍ଡର କେସ୍ରେ ଛତିଶଗଡ଼ ରାୟଗଡ଼ ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିବା ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ବିଳାସପୁରସ୍ଥିତ ଛତିଶଗଡ଼ ଉଚ୍ଚ ନ୍ୟାୟାଳୟରୁ ଆଶ୍ୱସ୍ତି ମିଳିଛି। ଆଜି ଅନୁପଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଛତିଶଗଡ଼ ହାଇକୋର୍ଟ। ସୂଚନା ଅନୁଯାୟୀ, 2016 ମେ ମାସ 7 ତାରିଖ ଦିନ ଛତିଶଗଡ଼ ରାଜ୍ୟର ରାୟଗଡ଼ ଚକ୍ରଧର ନଗର ଥାନା ଅଧୀନସ୍ଥ ସମ୍ବଲପୁରୀଠାରେ ବ୍ରଜରାଜନଗର ଅଞ୍ଚଳର କଳ୍ପନା ଦାସ ଏବଂ ତାଙ୍କ ଝିଅ ବବଲିକୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏହି ଡବଲ ମର୍ଡର ମାମଲାରେ ଛନ୍ଦି ହୋଇ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଛତିଶଗଡ଼ ପୋଲିସ ଫେବୃଆରୀ 13, 2020 ଦିନ ଗିରଫ କରିଥିଲା ଏବଂ ସେ 2.5 ବର୍ଷ ତଳୁ ରାୟଗଡ଼ା ଜେଲରେ ଅଛନ୍ତି। ଛତିଶଗଡ଼ ପୋଲିସ ପ୍ରଥମେ ଅନୁପକୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ପ୍ରମୁଖ ସହଯୋଗୀ ଭାବେ ଗିରଫ କରିଥିଲା। ତେବେ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ ଅନୁପଙ୍କ ଡ୍ରାଇଭରକୁ ପ୍ରମାଣ ଅଭାବରୁ ବରି କରିଥିବା ବେଳେ ଏହି ମାମଲାରେ ଅନୁପକୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ତେବେ ଏହି ଆଦେଶ ବିରୋଧରେ ଅନୁପଙ୍କ ଓକିଲ ଛତିଶଗଡ଼ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ ଏବଂ ଏହି ଆବେଦନର ଶୁଣାଣି କରି ଛତିଶଗଡ଼ ହାଇକୋର୍ଟ ଅନୁପକୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। Bureau report, NFTV.